ଚର୍ଚ୍ଚାରେ ବାରିପଦା ଗ୍ରାମ୍ୟ ଉନ୍ନୟନ କାର୍ଯ୍ୟାଳୟ। ବାରିପଦା ଗ୍ରାମ୍ୟ ଉନ୍ନୟନ କାର୍ଯ୍ୟାଳୟ ସମ୍ମୁଖରେ ଛାତ୍ରମାନଙ୍କର ବିକ୍ଷୋଭ ପ୍ରଦର୍ଶନ। ବାରିପଦା ଗ୍ରାମ୍ୟ ଉନ୍ନୟନ କାର୍ଯ୍ୟାଳୟ ଘେରାଉ କଲେ ଆଦିବାସୀ ଛାତ୍ର ସଂଗଠନ। ବାରିପଦା ଗ୍ରାମ୍ୟ ଉନ୍ନୟନ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ଘେରାଉ କରିଛି ମୟୂରଭଞ୍ଜ ଆଦିବାସୀ ଷ୍ଟୁଡେଣ୍ଟ ଆସୋସିଏସନ ମାଶାଆର୍ମୀ। ବିକ୍ଷୋଭ ଓ ଅଭିଯୋଗ, ମୟୂରଭଞ୍ଜ ଗ୍ରାମ୍ୟ ଉନ୍ନୟନ କାର୍ଯ୍ୟାଳୟ ପକ୍ଷରୁ ବିଭିନ୍ନ ଟେଣ୍ଡର ମାଧ୍ୟମରେ ବିଭିନ୍ନ ପ୍ରକଳ୍ପର ମରାମତି ଏବଂ ରଙ୍ଗ ହେବାର ବିଲ୍ ଉଠାଣ ହୋଇସାରିଛି। କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଛି କି ଅନେକ ସ୍ଥାନରେ ଅନେକ ପ୍ରକଳ୍ପ ଗୁଡ଼ିକରେ କାର୍ଯ୍ୟ ନ ହୋଇ ସେସବୁର ବିଲ୍କୁ ଚଞ୍ଚକତା କରାଯାଇଛି। ଏହି ଜାଲିଆତିରେ ମୟୂରଭଞ୍ଜ ଗ୍ରାମ୍ୟ ଉନ୍ନୟନ ବିଭାଗର ଅନେକ ଯନ୍ତ୍ରୀ ଏବଂ ଠିକାଦାରଙ୍କର ସମ୍ପୃକ୍ତି ଥିବାର ଅଭିଯୋଗ ହେଉଛି। ଏନେଇ ଆଜି ମୟୂରଭଞ୍ଜ ଆଦିବାସୀ ଷ୍ଟୁଡେଣ୍ଟ ଆସୋସିଏସନର ଶତାଧିକ ଯୁବକମାନେ କାର୍ଯ୍ୟାଳୟ ଘେରାଉ କରିବା ସହିତ ଏହି ଘଟଣାର ନିରପେକ୍ଷ ତଦନ୍ତ ଦାବି କରି କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଛନ୍ତି। ଜିଲ୍ଲା ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ କାର୍ଯ୍ୟାଳୟକୁ ତାଲାବନ୍ଦ କରିଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ମୟୂରଭଞ୍ଜ ଆଦିବାସୀ ଷ୍ଟୁଡେଣ୍ଟ ଆସୋସିଏସନ। ମୟୂରଭଞ୍ଜ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ନିରୀହ ଆଦିବାସୀଙ୍କ ସହିତ ଏହା ଏକ ପ୍ରକାରର ସରକାରୀ ପ୍ରତାରଣା ବୋଲି ସେମାନେ କହିଛନ୍ତି। ତ ଆସନ୍ତୁ ଶୁଣିନେବା ଶୁକ୍ଲାଲ ମାରାଣ୍ଡି, ଆଦିବାସୀ ଷ୍ଟୁଡେଣ୍ଟ ଆସୋସିଏସନର ସଭାପତିଙ୍କର କ'ଣ ରହିଛି ପ୍ରତିକ୍ରିୟା।
ଶୁକ୍ଲାଲ ମାରାଣ୍ଡି, ମାଶାଆର୍ମୀ ରାଜ୍ୟ ସଭାପତି। ଆଜି ଆମେ ମାଶାଆର୍ମୀ ପକ୍ଷରୁ ବାରିପଦା ଗ୍ରାମ ଉନ୍ନୟନ ବିଭାଗର ଯେଉଁ କାର୍ଯ୍ୟାଳୟକୁ ଘେରାଉ କରିଛୁ। କାରଣ ଏଇଠିକି ଯେଉଁ ସରକାର ଗ୍ରାମାଞ୍ଚଳର ଉନ୍ନତି ପାଇଁ, ରାସ୍ତା କାମ ପାଇଁ, କୋଠା ବିଲ୍ଡିଂ ନିର୍ମାଣ ପାଇଁ ଯେଉଁ ସରକାର କୋଟି କୋଟି ଟଙ୍କା ଦେଉଛନ୍ତି, ଏମାନେ ଏଠିକାର ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ ଏବଂ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ମିଶିକି ମଧୁ ମାନେ କଣ୍ଟ୍ରାକ୍ଟର ସହିତ ମିଶିକି ମଧୁଚନ୍ଦ୍ରିକା କରିକି ବିନା କାମରେ କୋଟି କୋଟି ଟଙ୍କା ଆତ୍ମସାତ କରିଛନ୍ତି, ହଡ଼ପ କରିଛନ୍ତି। ଏହାର ତଦନ୍ତ ଯେଉଁ ଅଡ଼ିଟ୍ ଟିମ୍ ଡକାଯାଏ, ଏହାର ତଦନ୍ତ କରାଯାଇ ଯେଉଁ ଠିକା ସଂସ୍ଥାକୁ ଯେଉଁ ବିନା କାମରେ ବିଲ୍ ନେଇଛି, ସେଇ ଠିକା ସଂସ୍ଥାକୁ ବ୍ଲାକଲିଷ୍ଟେଡ଼ କରିବା ସହିତ ବିଭାଗୀୟ ଯନ୍ତ୍ରୀ SDO Pramod Kumar Jena ଏବଂ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଅକ୍ଷୟ କୁମାର ନାୟକଙ୍କୁ ଚାକିରିରୁ ବହିଷ୍କାର କରାଯାଇ ତାଙ୍କ ସମ୍ପତ୍ତିକୁ ବାଜ୍ୟାପ୍ତ କରିବା ପାଇଁ ଦାବିରେ ଆଜି ଆମେ ଏଇଠି ଆନ୍ଦୋଳନ କରୁଛୁ। ଯଦି ସରକାର ଆମ ଦାବିକୁ ନ ମାନନ୍ତି, ତାହେଲେ ଆଗାମୀ ଦିନରେ ବାରିପଦା ବନ୍ଦ ସହିତ ମୟୂରଭଞ୍ଜ ବନ୍ଦ ଡାକରା ଆମେ ଦେଇକି ବନ୍ଦ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।